ଜେ.ସି.ବି ଧକ୍କାରେ ମିସ୍ତ୍ରୀର ମୃତ୍ୟୁ, ଉତ୍ତେଜନା। 10 ଲକ୍ଷ କ୍ଷତିପୂରଣ ଦାବି, ନହେଲେ ଆନ୍ଦୋଳନ। ଭଞ୍ଜନଗର ଡହସାହିରେ ଆଜି ସନ୍ଧ୍ୟାରେ ସେଣ୍ଟ ଜାଭିୟର ସ୍କୁଲ ପାଖରେ ଏକ କମ୍ପାନୀର ଜେ.ସି.ବି ଗାଡ଼ି ଧକ୍କାରେ ଜଣେ ମିସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ଭଞ୍ଜନଗର ଡହ ରାସ୍ତାର ଆଜି ସନ୍ଧ୍ୟାରେ ସେଣ୍ଟ ଜାଭିୟର ସ୍କୁଲ ପାଖରେ ଏକ କମ୍ପାନୀର ଜେ.ସି.ବି ଗାଡ଼ି ଧକ୍କାରେ ଜଣେ ମିସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତି ଜଣଙ୍କ ହେଲେ ଦଣ୍ଡିପଦର ଗାଁର ଶିବରାମ ବେହେରା। ଶିବରାମଙ୍କ ନିର୍ବନ୍ଧ ଗତ ମାସରେ ହୋଇଥିଲା। ଏଥିସହ ସେ ପରିବାର ଚଳାଉଥିଲେ। ତାଙ୍କର ବିୟୋଗରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଖବର ପାଇ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ହସ୍ପିଟାଲକୁ ପଠାଇ ଦେଇଛି। ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାରକୁ ଠିକାଦାର କମ୍ପାନୀ ପକ୍ଷରୁ 10 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ନଚେତ୍ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଘଟଣାରୁ ପ୍ରକାଶ ଥାଉ ଯେ ଭଞ୍ଜନଗର ଡହ ମୁଖ୍ୟ ରାସ୍ତା ସମ୍ପ୍ରସାରଣ କାମ ବର୍ତ୍ତମାନ ଚାଲିଛି। ଏବିସି 1 କମ୍ପାନୀ ତାହାର କାମ ନେଇଛି। କମ୍ପାନୀ ଆଜି ଜେ.ସି.ବି ମେସିନ୍ ସହାୟତାରେ ମାଟି କାମ କରୁଥିଲା। ଏହି ସମୟରେ ଶିବରାମ ଭଞ୍ଜନଗରରୁ କାମ ସାରି ନିଜ ବାଇକରେ ଘରକୁ ଫେରୁଥିଲେ। ଯେଉଁଠି କାମ ଚାଲିଛି, ସେଇଠି ଶିବରାମ ରାସ୍ତା ପାର ହେଉଥିବା ବେଳେ କମ୍ପାନୀର ଜେ.ସି.ବି ମେସିନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ କମ୍ପାନୀ କର୍ମଚାରୀ ତୁରନ୍ତ ଚିକିତ୍ସା ପାଇଁ ଭଞ୍ଜନଗର ହସ୍ପିଟାଲ ଆଣିଥିଲେ। ମେଡିକାଲରେ ଶିବରାମଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କମ୍ପାନୀର ଭୁଲ ଯୋଗୁଁ ଶିବରାମ ମୃତ୍ୟୁବରଣ କରିଛନ୍ତି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ପୋଲିସ ତଦନ୍ତ ଚଳାଇଛି, ଶିବରାମ କେମିତି ମୃତ୍ୟୁବରଣ କଲେ। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।